ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା, ପରିତ୍ରାଣ ପାଇଲା ପରେ ମଧ୍ୟ ଜଣେ ଖ୍ରୀଷ୍ଟ ବିଶ୍ୱାସୀ କାହିଁକି ପାପ କରେ? ପରିତ୍ରାଣ ପାଇଲା ପରେ ମଧ୍ୟ ଜଣେ ବିଶ୍ୱାସୀ କାହିଁକି ପାପ କରେ, ତାର ପାଞ୍ଚଟି କାରଣ ଆମେ ଧ୍ୟାନ କରିବା ପାଇଁ ଯିବା ଏବଂ କଣ କଲେ ସେହି ପାପରେ ପଡ଼ିଯାଉଥିବା ବ୍ୟକ୍ତି ଜଣକ ବା ସେହି ବିଶ୍ୱାସୀ କଣ କଲେ ପାପ ଉପରେ ଜୟ ପାଇପାରିବ। ଆମେ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ ଆମେ ଧ୍ୟାନ କରିବା ପାଇଁ ଯିବା। ମୋ ସହିତ ଆପଣମାନେ ରୋମୀୟ ପୁସ୍ତକ 8 ଅଧ୍ୟାୟ 23 ପଦ ପ୍ରତି ଧ୍ୟାନ ଦେବେ। ଏଠାରେ ଏ ପ୍ରକାର ଲେଖାଯାଏ, ଆଉ କେବଳ ତାହା ନୁହେଁ, କିନ୍ତୁ ପ୍ରଥମ ଫଳ ସ୍ୱରୂପେ ଆତ୍ମାଙ୍କୁ ପାଇଅଛୁ ଯେ ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ ଅର୍ଥାତ୍ ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଅଛୁ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ସାଧୁ ପାଉଲ ରୋମୀୟ ମଣ୍ଡଳୀ ନିକଟକୁ ସେ ଏହା ଲେଖୁଛନ୍ତି, କହୁଛନ୍ତି ଯେ ଆମେ ଶରୀରର ମୁକ୍ତିର ଅପେକ୍ଷାରେ ଅଛୁ। ଯେତେବେଳେ ଜଣେ ଯୀଶୁଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରେ, ମନ ପରିବର୍ତ୍ତନ କରି ବାପ୍ତିସ୍ମ ନିଏ, ପବିତ୍ର ଆତ୍ମା ପାଏ, ମଣ୍ଡଳୀରେ ଲାଗି ରହିଲେ ମଧ୍ୟ ଶରୀରର ଅଭିଳାଷ, ଶରୀରର ଇଚ୍ଛା ମୃତ୍ୟୁବରଣ କରେ ନାହିଁ। ଶରୀରର ଅଭିଳାଷ ଚାଲିଯାଏ ନାହିଁ, ସରିଯାଏ ନାହିଁ। ସେ ଅଭିଳାଷଟି ଶରୀରରେ ରହେ। ଆଉ ପରମେଶ୍ୱର ସେ ଆମକୁ ସେ ଅଭିଳାଷ ଉପରେ ଜୟ ପାଇବା ପାଇଁ ସେ ଆମକୁ ତାହାଙ୍କର ଅନୁଗ୍ରହ ସେ ଆମକୁ ଦେଇଛନ୍ତି। ଆଉ ସେଇ ସବୁ ଉପରେ ଆମକୁ ଜୟ ପାଇବାର ଆବଶ୍ୟକତା ରହିଛି। କିନ୍ତୁ ମନୁଷ୍ୟ ସେ ପରିତ୍ରାଣ ପାଇଲା ପରେ ମଧ୍ୟ କାହିଁକି ପାପ କରେ, ଆମେ ଗୋଟେ ବାକ୍ୟ ପଢିଲେ ବୁଝିପାରିବା। ମୋ ସହିତ ଆପଣମାନେ ଗାଲାତୀୟ ପୁସ୍ତକକୁ ଆସିବେ। ଗାଲାତୀୟ ପୁସ୍ତକ 5 ଅଧ୍ୟାୟରେ ଏ ପ୍ରକାର ଲେଖାଯାଏ। ଗାଲାତୀୟ ପୁସ୍ତକ 5 ଅଧ୍ୟାୟ 17 ପଦରେ ଲେଖାଯାଏ, କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ଯେଣୁ ଏହି ଦୁଇ ପରସ୍ପରର ବିପରୀତ, ଫଳତଃ ତୁମ୍ଭେମାନେ ଯାହା ଯାହା ଇଚ୍ଛା କର ସେଇ ସବୁ କରିପାର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେବେଳେ ଯୀଶୁଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁ, ମଣ୍ଡଳୀରେ ଆମେ ସଂଯୁକ୍ତ ହଉ, ସହଭାଗିତାକୁ ଆସୁ, ସେ ସମୟରେ ଆମର ଶରୀର ଆମର ଶତ୍ରୁ ହେଇଯାଏ। ଶରୀର ଆତ୍ମାଙ୍କର ଶତ୍ରୁ ହେଇଯାଏ। ଆତ୍ମା ଯାହା ଇଚ୍ଛା କରେ, ଶରୀର ତାହା କରିବା ପାଇଁ ଇଚ୍ଛା କରେ ନାହିଁ। ଶରୀର ଯାହା କରିବା ପାଇଁ ଇଚ୍ଛା କରେ, ଅଭିଳାଷ ଆଣେ, ସେଇ ସବୁ ଅଭିଳାଷରେ, ସେଇ ଇଚ୍ଛାରେ ଆତ୍ମା ଏକମତ ହୁଏ ନାହିଁ। ସେଥିପାଇଁ ମନୁଷ୍ୟ କଣ ହୁଏ? ପାପରେ ପ୍ରଲୋଭିତ ହୁଏ। ମନୁଷ୍ୟ ପ୍ରଭୁଙ୍କୁ ପାଇଲା ପରେ ମଧ୍ୟ, ଚର୍ଚ୍ଚରେ ରହିଲା ପରେ ମଧ୍ୟ ପାପରେ ପଡ଼ିଯାଏ। କାହିଁକି ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି ପାପ କରେ? ଆମେ ଏହି ବାକ୍ୟ ଦ୍ୱାରା ବୁଝୁଛୁ ଯେ ଶରୀର ତାର ବିପକ୍ଷ ହେଇଯାଏ। ଶରୀର ତାର ସପକ୍ଷ ହୁଏ ନାହିଁ, ଶରୀର ତାର ବିପକ୍ଷ। ଦେଖିବା ଦ୍ୱାରା ମଧ୍ୟ ପାପ ହୁଏ, ଯଦ୍ୱାରା ଆତ୍ମା ନଷ୍ଟ ହେଇଯାଏ। ହାତରେ କିଛି କାଢିବା ଦ୍ୱାରା ମଧ୍ୟ ପାପ ହୁଏ, ଯଦ୍ୱାରା ଆତ୍ମାର କ୍ଷତି ହୁଏ। ସେଥିପାଇଁ ଏଇ ଯେଉଁ ଅଭିଳାଷ କଣ ହୁଏ ଯେ ମନୁଷ୍ୟ ଠାରୁ ଯାଏ ନାହିଁ। ପବିତ୍ର ଆତ୍ମା ପାଇଲା ପରେ ମଧ୍ୟ ମନୁଷ୍ୟ ଠାରୁ ଏହି ଅଭିଳାଷ ମରେ ନାହିଁ। ଏହି ଶରୀରର ମୁକ୍ତି ଆମେ କେତେବେଳେ ପାଇବା? ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ଆସିବେ, ସେହି ସମୟରେ ପାପର ଉପସ୍ଥିତିରୁ ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବା। ପ୍ରିୟ ଭାଇ ଭଉଣୀମାନେ, ଆମକୁ ଏଇ ସବୁ ଶରୀରର ଅଭିଳାଷରୁ ଆମକୁ ଜୟ ପାଇବାକୁ ହେଲେ ଆମକୁ ଏଇ ଶରୀରକୁ କଷ୍ଟ ଦେଇ ସାଧୁ ପାଉଲଙ୍କ ଭଳି ଆମେ ବଶରେ ରଖି ଶରୀରକୁ ଆମେ ଉପବାସ ସହିତ, ପ୍ରାର୍ଥନା ସହିତ ଆମକୁ ଏଇ ଶରୀରକୁ ବଶରେ ରଖିବା, ଯଦ୍ୱାରା ଆମେ ଏହି ଅଭିଳାଷ ଉପରେ ଆମେ ଜୟ ପାଇପାରିବା। ଦ୍ୱିତୀୟ କାରଣ କଣ ହେଇପାରେ ଯେ ଜଣେ ପରିତ୍ରାଣ ପାଇଲା ପରେ ମଧ୍ୟ କାହିଁକି ପାପ କରେ? ତାର ଦ୍ୱିତୀୟ କାରଣ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକକୁ ଆସିବେ। ଏବ୍ରୀ ପୁସ୍ତକ ତାର 10 ଅଧ୍ୟାୟ 25 ଆଉ 26 ପଦ ମୁଁ ପଢିବା ପାଇଁ ଚାହେଁ।
ଏଠାରେ ପ୍ରକାର ଲେଖାଯାଏ, ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେହିପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ। ଲେଖାଯାଏ 26 ପଦରେ, କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ। ପ୍ରିୟ ଭାଇ ଭଉଣୀମାନେ, ଜଣେ ବ୍ୟକ୍ତି ଯେତେବେଳେ ସେ ସୁସମାଚାର ଶୁଣେ, ମନ ପରିବର୍ତ୍ତନ କରେ, ବାପ୍ତିସ୍ମ ନିଏ, ପବିତ୍ର ଆତ୍ମା ପାଏ, ଏହାର ଅର୍ଥ ନୁହେଁ ଯେ ଖ୍ରୀଷ୍ଟିଆନ ଜୀବନ ସଫଳ ହେଇଗଲା। ଏହାର ଅର୍ଥ ନୁହେଁ ଯେ ସେଇ ବ୍ୟକ୍ତି ପରିତ୍ରାଣକୁ ଆଉ କେବେ ହରେଇବ ନାହିଁ, ସେ ଆଉ କେବେ ପାପ କରିବେ ନାହିଁ। ଏହା ନୁହେଁ ମୋର ପ୍ରିୟ ଭାଇ ଭଉଣୀମାନେ। ଜଣେ ବ୍ୟକ୍ତି କେତେବେଳେ ପାପରେ ପଡ଼ିଯାଏ? ପରିତ୍ରାଣ ପାଇଲା ପରେ ମଧ୍ୟ ଯେତେବେଳେ ସେ ମଣ୍ଡଳୀ ଉପାସନାକୁ ପରିତ୍ୟାଗ କରେ, ମଣ୍ଡଳୀକୁ ପିଠି ଦେଖାଏ, ଚର୍ଚ୍ଚ ଯିବାଟା ଛାଡ଼ିଦିଏ, ସହଭାଗିତା ଯିବାଟା ଭୁଲିଯାଏ, ପ୍ରାର୍ଥନା କରିବାଟା ସେ ଅଭ୍ୟାସକୁ ଛାଡ଼ିଦିଏ, ସେଇ ସମୟରେ ଜଣେ ବ୍ୟକ୍ତି, ସେ ପାଳକ ହୁଅନ୍ତୁ, ସେ ପାଷ୍ଟର ହୁଅନ୍ତୁ, ସେ ଜଣେ ପ୍ରଚାରକ ହୁଅନ୍ତୁ, ସେ ଜଣେ ମଣ୍ଡଳୀର ଗୋଟେ ଉତ୍ତମ ସଦସ୍ୟ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ସେ ବ୍ୟକ୍ତି ପାପ କରିବା ପାଇଁ ବସେ, ପାପରେ ପଡ଼ିଯାଏ। ଯଦି ଆପଣମାନେ ଏଇ ପଦକୁ ଭଲରେ ଧ୍ୟାନ ଦେବେ, ଲେଖାଯାଉଛି ଯେ ମଣ୍ଡଳୀ ଉପାସନାକୁ ଛାଡ଼ିବା, ମିସ୍ କରିବା, ମଣ୍ଡଳୀ ଉପାସନାକୁ ତ୍ୟାଗ କରିବା ପ୍ରଥମରେ ପାପ ଅଟେ। ଆଉ ମଣ୍ଡଳୀରୁ ବାହାରେ ରହିବା, ସହଭାଗିତାକୁ ଯିବା ଛାଡ଼ିଦେବା, ଏହି ପ୍ରକାର ବ୍ୟକ୍ତି ପାପରେ ସେ ପଡ଼ିଯାଏ। ପରିତ୍ରାଣ ପାଇଲା ପରେ ମଧ୍ୟ ପରିତ୍ରାଣ ହରାଇବାର ସମ୍ଭାବନା ରହିଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟ ପଢିବେ, 1 ପଦରୁ 4 ପଦ, ସେଟା ଲେଖାଯାଉଛି ଯେ ଇସ୍ରାଏଲ ଲୋକମାନେ ଅମନ ସନ୍ତାନ ଗଣମାନଙ୍କ ବିରୁଦ୍ଧରେ ଯୁଦ୍ଧକୁ ଗଲେ। ରାଜା ଦାଉଦ ଇସ୍ରାଏଲର ସବୁ ଲୋକକୁ ପଠେଇଦେଲେ ଆଉ ସେ ଜିରୁସାଲମରେ ରହିଲେ। ରାଜା ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଯିବା କଥା, ମାତ୍ର ସେ ଗଲେ ନାହିଁ। ଯେଉଁ ସମୟରେ ସେ ଯୁଦ୍ଧ କ୍ଷେତ୍ରକୁ ଯାଉନାହାନ୍ତି, ସେ ଜିରୁସାଲମରେ ରହୁଛନ୍ତି, ନିଜ ଘରେ ରହୁଛନ୍ତି, ସେ କଣ ହଉଛନ୍ତି? ସେ ଯୁଦ୍ଧ କ୍ଷେତ୍ରରେ ନ ଯିବାରୁ ସେ ବତ୍ସେବାର ପାପରେ, ବ୍ୟଭିଚାର ପାପରେ ସେ ପଡୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଅଟୁ, ଆମେ ଏହା ମନେ ରଖିବା ଆବଶ୍ୟକ ରହିଛି। ଆମେ ଗୋଟେ ଯୁଦ୍ଧ ଭୂମିରେ ଅଛୁ। ପ୍ରିୟ ଭାଇ ଭଉଣୀ ମାନେ, ଶରୀର ଆଉ ଆତ୍ମା ମଧ୍ୟରେ ଆମର ଯୁଦ୍ଧ ଚାଲିଛି। ଶୈତାନ ଆଉ ଆମ୍ଭମାନଙ୍କର ଯୁଦ୍ଧ ଚାଲିଛି। ଏଫିସୀୟ ପୁସ୍ତକରେ ଲେଖାଗଲା ଯେ ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ। ଆମର ଯୁଦ୍ଧ କାହା ସହିତ? ଆମର ଯୁଦ୍ଧ ଶୈତାନ ସହିତ। ଆମର ଯୁଦ୍ଧ ସେ ଅଦୃଶ୍ୟ ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ ଆମର ଯୁଦ୍ଧ। ପ୍ରିୟ ଭାଇ ଭଉଣୀମାନେ, ପ୍ରତିଦିନ ମନରେ କିଛି ଯୁଦ୍ଧ ହଉଥାଏ। ଶରୀର କହିବ, ନାଇଁ, ମତେ ଟିକେ ଶୋଇବାକୁ ଇଚ୍ଛା ଲାଗୁଛି। ମାତ୍ର ଆତ୍ମା କହିବ, ନାଇଁ, ଟିକେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଆମେ ଗୋଟେ ଯୁଦ୍ଧ ଭୂମିରେ ଅଛୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ଯୁଦ୍ଧ ଭୂମିରୁ ଆମେ ପଛଘୁଞ୍ଚା ଦେବା, ଅର୍ଥାତ୍ ମଣ୍ଡଳୀରୁ, ମଣ୍ଡଳୀ ଉପାସନା, ସହଭାଗିତା, ବାଇବେଲ ପାଠ, ଏଇସବୁରୁ ଯେତେବେଳେ ଆମେ ପଛଘୁଞ୍ଚା ଦେବା, ପ୍ରିୟ ଭାଇ ଭଉଣୀମାନେ, ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି ମଧ୍ୟ ସେ ପାପରେ ପଡ଼ିଯାଏ, ପାପରେ ପଡ଼ିଯାଏ। ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ, ଜଣେ କାହିଁକି ପରିତ୍ରାଣ ପାଇଥିବା ବ୍ୟକ୍ତି କାହିଁକି ସେ ପାପ କରେ? ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟ 11 ପଦ, ଏଠାରେ ପ୍ରକାର ଲେଖାଯାଏ, ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ। ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି ସେ କାହିଁକି ପାପ କରେ? ଶୈତାନର କଳ୍ପନାକୁ ନ ଜାଣିବାରୁ, ଶୈତାନର ଟେକ୍ନିକ ଗୁଡ଼ିକ ନ ଜାଣିବାରୁ ମଧ୍ୟ ସେ ପାପ କରେ। ଏଦନ ଉଦ୍ୟାନରେ ଆଦମ ହବା ଥିଲେ। ସେମାନେ ପରମେଶ୍ୱର ସେମାନଙ୍କୁ କେମିତି ତିଆରି କରିଥିଲେ? ସିଦ୍ଧ ଭାବରେ ତିଆରି କଲେ। ତାହାଙ୍କର ସାଦୃଶ୍ୟରେ, ତାହାଙ୍କର ଗୁଣରେ, ସ୍ୱଭାବରେ ସେ ତିଆରି କଲେ। ମାତ୍ର ସେମାନେ ମଧ୍ୟ ଶୈତାନର ପରୀକ୍ଷାରେ ସେହି ପାପରେ ସେମାନେ ପଡ଼ିଗଲେ। କାହିଁକି ପଡ଼ିଗଲେ? ଶୈତାନର ଟେକ୍ନିକକୁ ଜାଣିପାରିଲେ ନାହିଁ, ଚାତୁରୀତାକୁ ଜାଣିପାରିଲେ ନାହିଁ। ଏଦନ ଉଦ୍ୟାନରେ ଶୈତାନ କେମିତି ଯାଉଛି? ସେ ଦୁଇଟି ଶିଙ୍ଗ ଧରି, ଦାନ୍ତ ବଡ଼ ବଡ଼ କରି ସେ ଯାଉନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ, ସେ ସର୍ପ ରୂପରେ ଯାଉଛି। ଆଜି ଦିନମାନଙ୍କରେ ଶୈତାନ ସର୍ପ ରୂପରେ ଆସିବ ନାହିଁ। ଆଜି ଦିନମାନଙ୍କରେ ଫେସବୁକ୍ ମାଧ୍ୟମରେ ଆସିବ। ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିଲା ବେଳେ ସେ ଲେଖୁଛନ୍ତି ଯେ ଶୈତାନ ଦୀପ୍ତିମୟ ଦୂତର ରୂପ ଧାରଣ କରି ସେ ଆସିବ। ପଇସାର ରୂପରେ, କୌଣସି ପୁଅ ସାଙ୍ଗ ଝିଅ ସାଙ୍ଗ ରୂପରେ ଆସିବ। ତାର ଟେକ୍ନିକକୁ ଯଦି ଆମେ ବୁଝିବା ନାହିଁ, ଜାଣିବା ନାହିଁ, ଆମେ ଯେତେ ବଡ଼ ପୁରୁଣା ବିଶ୍ୱାସୀ ହେଉନା କାହିଁକି, ଆମ ପାଖରେ ଯେତେ ବାଇବେଲ ଜ୍ଞାନ ଥାଉ ନା କାହିଁକି, ପ୍ରିୟ ଭାଇ ଭଉଣୀମାନେ, ଆମେ ଶୈତାନର ଟେକ୍ନିକକୁ ଯଦି ଆମେ ବୁଝିବା ନାହିଁ, ତାହେଲେ ଆମେ ପାପରେ ପଡ଼ିଯିବା, ପାପରେ ପଡ଼ିଯିବା ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆମେ ତାର ଟେକ୍ନିକକୁ ଜାଣିବାର ଆବଶ୍ୟକ ରହିଛି। ଶୈତାନର ଟେକ୍ନିକକୁ ନ ଜାଣିବାରୁ ଆଜି ଅନେକ ଲୋକ ପାପରେ ପଡ଼ିଛନ୍ତି। ପାପରେ ଅନେକ ଲୋକ ପରିତ୍ରାଣ ପାଇଲା ପରେ ମଧ୍ୟ ପଡ଼ିଯାଉଛନ୍ତି। ବେଳେବେଳେ ଗାଁ ଗହଳିରେ ସେମାନେ କହନ୍ତି ଯେ ତୋର ନିଜ ମାମୁଁ କହୁଛନ୍ତି ପରା, ଆଜି ଟିକେ ପିଇଦେ। ପ୍ରିୟ ଭାଇ ଭଉଣୀମାନେ, ନିଜ ମାମୁଁ ସେଟା ନାହାନ୍ତି। ସେ ମାମୁଁ ଭିତରେ ଶୈତାନ ପ୍ରବେଶ କରି ଆମକୁ ପାପ ପ୍ରତି ଟାଣି ନେଉଛି। ଏହି ଟେକ୍ନିକ, ତାର ସେହି ସୂତ୍ର ଗୁଡ଼ିକ, ତାର କଳ୍ପନା ଗୁଡ଼ିକକୁ ଆମେ ଭଲ ଭାବରେ ଜାଣିବାର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ। ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି ସେ କାହିଁକି ପାପ କରେ? ଚତୁର୍ଥ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକକୁ ଆସିବେ। ଏବ୍ରୀ ପୁସ୍ତକ 4 ଅଧ୍ୟାୟ, ଏବ୍ରୀ ପୁସ୍ତକ 4 ଅଧ୍ୟାୟ 15 ଆଉ 16 ପଦ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତ୍ର ଭାବେ ପରୀକ୍ଷିତ ହେଲେ। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀମାନେ, ଜଣେ ବ୍ୟକ୍ତି କାହିଁକି ପରିତ୍ରାଣ ପାଇଲା ପରେ ମଧ୍ୟ ପାପ କରେ? ଏହି ବାକ୍ୟ ଆମମାନଙ୍କୁ କହେ ଯେ ଅନୁଗ୍ରହକୁ ନ ବୁଝିବାରୁ, ଅନୁଗ୍ରହକୁ ନ ବୁଝିବାରୁ ଜଣେ ବ୍ୟକ୍ତି ପାପରେ ପଡ଼ିଯାଏ, ପାପ କରିବା ପାଇଁ ବସେ ପରିତ୍ରାଣ ପାଇଲା ପରେ ମଧ୍ୟ। ଯଦି ଆପଣ ରୋମୀୟ 6 ଅଧ୍ୟାୟ 14 ପଦ ପଢ଼ିବେ, ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ। କାହିଁକି କର୍ତ୍ତୃତ୍ୱ କରିବ ନାହିଁ? ତୁମ୍ଭେମାନେ ବ୍ୟବସ୍ଥାର ଅଧୀନ ନୁହଁ, ତୁମ୍ଭେମାନେ ଅନୁଗ୍ରହର ଅଧୀନ ଅଟ। ପ୍ରିୟ ଭାଇ ଭଉଣୀମାନେ, ପାପ ଆମ ଉପରେ ଅଧିକାର କରିବ ନାହିଁ। ପାପର ଗୋଟେ ଇଚ୍ଛା ରାଜତ୍ୱ କରିବା ପାଇଁ, ଅଧିକାର କରିବା ପାଇଁ, ଜବରଦସ୍ତି ଯାହା ଆମେ କରିବା ପାଇଁ ଇଚ୍ଛା ନାହିଁ ସେହି ବିଷୟକୁ ସେ ଜବରଦସ୍ତି କରାଇବା ପାଇଁ ପାପର ଗୋଟେ ଇଚ୍ଛା। ମାତ୍ର ଆମ ଉପରେ ପାପ ଅଧିକାର କରିପାରିବ ନାହିଁ। କାହିଁକି? ଆମେ ବ୍ୟବସ୍ଥାର ଅଧୀନରେ ନାହୁଁ, ଆମେ ମୋଶାଙ୍କର ବ୍ୟବସ୍ଥାର ଅଧୀନରେ ନାହୁଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁ ଅନୁଗ୍ରହ ଆଉ ସତ୍ୟ ଆସିଲା, ସେହି ଅନୁଗ୍ରହର ଅଧୀନରେ ଆମେ ଅଛୁ ମୋର ପ୍ରିୟ ଭାଇ ଭଉଣୀମାନେ। ଏହି ଅନୁଗ୍ରହକୁ ନ ବୁଝିବାରୁ, ଅନୁଗ୍ରହ କଣ ଅଟେ? ଈଶ୍ୱରଙ୍କ ସାହାଯ୍ୟ, ପରମେଶ୍ୱରଙ୍କ ସାହାଯ୍ୟ ହେଉଛି ଅନୁଗ୍ରହ। ପ୍ରିୟ ଭାଇ ଭଉଣୀମାନେ, ସେ ଆମମାନଙ୍କୁ କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୁଁ ଗଲା ପରେ ଆଉ ଜଣେ ସାହାଯ୍ୟକାରୀଙ୍କୁ ମୁଁ ପଠେଇବି, ସେ ସବୁ ସମୟରେ ତୁମ ସହିତ ସେ ରହିବେ। ସେଇ ସାହାଯ୍ୟକାରୀ ପବିତ୍ର ଆତ୍ମା ଅଟନ୍ତି। ଆଉ ସେ ଆମେ ପାପରେ ପଡ଼ିଯାଉଥିବା ସମୟରେ, ପାପରେ ଆମେ ଆକର୍ଷିତ ହେଉଥିବା ସମୟରେ, ଆମେ ଯେତେବେଳେ ତାଙ୍କୁ କହିବା, ପ୍ରଭୁ ମତେ ତୁମ ସାହାଯ୍ୟ ଟିକେ ଦରକାର, ପବିତ୍ର ଆତ୍ମା ମତେ ତୁମ ସାହାଯ୍ୟ ଦରକାର, ସେ ଆମକୁ ସାହାଯ୍ୟ କରିବେ। ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମା ସାହାଯ୍ୟକାରୀ ଅଟନ୍ତି, ସେ ଜବରଦସ୍ତିକାରୀ ନୁହନ୍ତି, ସେ ଆମକୁ ସାହାଯ୍ୟ କରନ୍ତି। କେତେବେଳେ ସାହାଯ୍ୟ କରନ୍ତି? ଯେତେବେଳେ ଆମେ ତାଙ୍କୁ କହିବା।
କେଉଁ କେଉଁ ବିଷୟରେ, ସବୁ ବିଷୟରେ ସେ ଆମକୁ ସାହାଯ୍ୟ କରିବେ ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ପ୍ରଭୁଙ୍କର ଅନୁଗ୍ରହକୁ ଆମେ ବୁଝିବାର ଆବଶ୍ୟକ ରହିଛି। ଯେଉଁ ବ୍ୟକ୍ତି ଆଜି ତାହାଙ୍କର ପ୍ରଦତ୍ତ ଅନୁଗ୍ରହକୁ ବୁଝି ନାହିଁ, ଆଜି ଅନୁଗ୍ରହକୁ ଅନେକ ଲୋକ ଭୁଲ ଭାବରେ ବୁଝିଛନ୍ତି। ସେମାନେ କହୁଛନ୍ତି ଯେ ଆମକୁ ତ ଅନୁଗ୍ରହ ମିଳିଛି, ଯେତେ ପାପ କଲେ ମଧ୍ୟ କିଛି ହେବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ସବୁବେଳେ କହେ ଯେ ଅନୁଗ୍ରହ ପାପ କରିବାର ଲାଇସେନ୍ସ ନୁହେଁ। ଅନୁଗ୍ରହ ହେଉଛି ପାପ ଉପରେ ଜୟ ପାଇବା ପାଇଁ ଈଶ୍ୱରଙ୍କ ଶକ୍ତି ଅଟେ ଆଉ ଈଶ୍ୱରଙ୍କ ସାହାଯ୍ୟ ଅଟେ, ଆମେ ଯେପରି ପାପ ଉପରେ ଜୟ ପାଇବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ବାକ୍ୟକୁ ବୁଝିବା ପାଇଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କାହିଁକି ପାପ କଲେ ନାହିଁ। ଲେଖାଯାଉଛି ଯେ ଏବ୍ରୀ ପୁସ୍ତକ 4 ଅଧ୍ୟାୟ 15 ପଦରେ ସେ ସର୍ବତ୍ୱ ଭାବେ ଆମ ପରି ସେ ପରୀକ୍ଷିତ ହେଲେ। ଆମେ ଯେମିତି ଟଙ୍କା ପ୍ରତି ଲୋଭ, ଆମେମାନେ ଯେପରି କୌଣସି ପୁଅକୁ ଦେଖିଲେ, ଝିଅକୁ ଦେଖିଲେ ଆମ ମନ ମଧ୍ୟରେ ଯେଉଁ ଆକର୍ଷଣ ଆସୁଛି, ଯେଉଁ ଅଭିଳାଷ ଆସୁଛି, ଯୀଶୁଙ୍କର ମଧ୍ୟ ସେ ମଧ୍ୟ ଠିକ ସେହିପରି ପରୀକ୍ଷିତ ହେଲେ, ମାତ୍ର ପାପ କଲେ ନାହିଁ। କାହିଁକି ପାପ କଲେ ନାହିଁ? ସେ ଅନୁଗ୍ରହର ସିଂହାସନ ନିକଟକୁ ଯିବାଟା ଶିଖିଥିଲେ, ଅନୁଗ୍ରହକୁ ବୁଝିଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ଆମେ ପାପରେ ଲୋଭାକ୍ରାନ୍ତ ହେଉଥିବା ସମୟରେ, ପାପରେ ଆକର୍ଷିତ ହେଉଥିବା ସମୟରେ ଆମକୁ ପରମେଶ୍ୱରଙ୍କର ସାହାଯ୍ୟ ଲୋଡ଼ିବାର ଆବଶ୍ୟକ ରହିଛି। ଅନୁଗ୍ରହର ସିଂହାସନ ନିକଟକୁ ଆମେ ଧାଇଁ ଯିବାର ଆବଶ୍ୟକ ରହିଛି, କହିବାର ଆବଶ୍ୟକ ରହିଛି, ପ୍ରଭୁ ମୁଁ ପାରୁନାହିଁ, ପାରୁନାହିଁ, ମତେ ତୁମ ସାହାଯ୍ୟ ଦରକାର। ସେ ଆମକୁ ସାହାଯ୍ୟ କରିବେ ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି କାହିଁକି ପାପ କରେ? ସେ ଅନୁଗ୍ରହକୁ ନ ବୁଝିବାରୁ। ଆମକୁ ପାପ ଉପରେ ଜୟ ପାଇବାକୁ ହେଲେ ଆମକୁ କଣ କରିବାର ଆବଶ୍ୟକ ରହିଛି? ତାହାଙ୍କର ଅନୁଗ୍ରହ ବୁଝିବାର ଅଛି। ସେହି ଅନୁଗ୍ରହ ତାହାଙ୍କର ସାହାଯ୍ୟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ଆପଣ ପାପରେ ପଡ଼ିଯାଇଛନ୍ତି, ହାରି ଯାଇଛନ୍ତି, ମାତ୍ର ଆପଣଙ୍କୁ ଯେ ଆହ୍ୱାନ କରିଛନ୍ତି, ଆପଣଙ୍କୁ ଯେ ଡାକିଛନ୍ତି, ସେ ପାପ ଉପରେ ଜୟ ପାଇଛନ୍ତି। ସେ ଜୟ ପାଇଥିବା ପ୍ରଭୁ, ସେ ବିଜୟ ପାଇଥିବା ପ୍ରଭୁ, ସେ ହାରିଥିବା ପରମେଶ୍ୱର ନୁହନ୍ତି। ଆଜି ଆପଣଙ୍କୁ ସେ ବିଜୟ ଦେବା ପାଇଁ ଚାହାନ୍ତି, ସେ ଆପଣଙ୍କୁ ଜୟ ଦେବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ଆପଣମାନଙ୍କ ନିକଟରେ ପଞ୍ଚମ ବିଷୟ ରଖିବା ପାଇଁ ଚାହେଁ। ପଞ୍ଚମ ବିଷୟ, ଜଣେ ବ୍ୟକ୍ତି ସେ କାହିଁକି ପାପ କରେ ପରିତ୍ରାଣ ପାଇଲା ପରେ? ଯଦି ଆପଣମାନେ ଫିଲିପିୟ ପୁସ୍ତକକୁ ଆସିବେ, ଫିଲିପିୟ ପୁସ୍ତକ 2 ଅଧ୍ୟାୟ 5 ପଦରେ ଲେଖାଗଲା, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମ୍ଭମାନଙ୍କର ମନ ସେହିପରି ହେଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ କିପରି ଥିଲା? ସେ କାହିଁକି ପାପ କଲେ ନାହିଁ? କାରଣ ସେ ନମ୍ର ଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଚର୍ଚ୍ଚରେ ଆମେ ଅଛୁ, ବାକ୍ୟ ଶୁଣୁଛୁ, ସହଭାଗିତା ଯାଉଛୁ, ଗୀତ ଗାଉଛୁ, ଦାନ ଦେଉଛୁ, ଉପବାସ ପ୍ରାର୍ଥନାରେ ଯାଉଛୁ। ଯଦି ଆମେ ନମ୍ର ନାହୁଁ, ପ୍ରିୟ ଭାଇ ଭଉଣୀମାନେ, ଆମେ ପାପରେ ପଡ଼ିଯିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜକୁ ଶୂନ୍ୟ କଲେ। ଈଶ୍ୱର ଥିଲେ ହିଁ ସେ ଈଶ୍ୱର ହୋଇ ରହିବା ମନେ ରଖିଲେ ନାହିଁ। ସେ ଦାସ ରୂପ ଧାରଣ କଲେ, ନିଜକୁ ଶୂନ୍ୟ କଲେ। ଲେଖାଯାଉଛି କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ସେ ଅବନତ କଲେ। ନମ୍ର ହେବାର ଆବଶ୍ୟକ ରହିଛି। ତାଙ୍କୁ ଦାଢ଼ି ଉପାଡ଼ାଗଲା, ମୁହଁରେ ଛେପ ପକାଗଲା, ଗାଲରେ ଚାପୁଡ଼ା ମରାଗଲା, ମାତ୍ର ସେ ମୁଖ ଫିଟାଇଲେ ନାହିଁ। କାହିଁକି? ସେ ନମ୍ର ହେଲେ, ନମ୍ର ହେଲେ। ଆମେ ଯେତେବେଳେ ନମ୍ର ହେବା ନାହିଁ, ଆମେ ଯେତେବେଳେ ଚର୍ଚ୍ଚରେ ରହି ମଧ୍ୟ ଆମର ଗର୍ବକୁ ବାହାର କରିବା ନାହିଁ, କ୍ଷମା ଦେବାଟା ଆମେ ଶିଖିବା ନାହିଁ, ତାହେଲେ ପ୍ରିୟ ଭାଇ ଭଉଣୀମାନେ, ଆମେ ପାପରେ ପଡ଼ିଯିବା। ଅନେକ ଭାଇ ଭଉଣୀମାନେ ରାଗିବାର କାରଣ କଣ? ନମ୍ର ନାହାନ୍ତି। ଦି ଅକ୍ଷର ଭାଷା କହିବା କାରଣ କଣ? ନମ୍ର ନାହାନ୍ତି। ଯଦି ଆମେ ନମ୍ର ହେବା ପ୍ରିୟ ଭାଇ ଭଉଣୀମାନେ, ଆମେ ପାପ ଉପରେ ଜୟ ପାଇପାରିବା। ସବୁ ପାପ ଉପରେ ଜୟ ପାଇଲେ ପ୍ରଭୁ କାହିଁକି? ସେ ଈଶ୍ୱର ଥିଲେ ବୋଲି, ସେ ପରମେଶ୍ୱରଙ୍କ ପୁତ୍ର ଥିଲେ ବୋଲି, କଣ ପାଇଁ? ସେ ବେଶୀ ପାଠ ପଢିଥିଲେ ବୋଲି, କଣ ପାଇଁ? ପ୍ରିୟ ଭାଇ ଭଉଣୀମାନେ, ତାର ଏକମାତ୍ର କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆପଣାକୁ ନମ୍ର କଲେ, ନମ୍ର କଲେ। ଏହା ପଞ୍ଚମ ବିଷୟ ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପରିତ୍ରାଣ ପାଇଲା ପରେ ମଧ୍ୟ କାହିଁକି ପାପ କରେ? ଯେ ତାର ଶରୀର ଆତ୍ମାର ବିପକ୍ଷ ହେଇଯାଏ। ତାର ଶରୀର ଆତ୍ମାର ଏଗନେଷ୍ଟ ହୋଇଯାଏ ବା ବିରୋଧୀ ହୋଇଯାଏ, ଶତ୍ରୁ ହେଇଯାଏ। ସେଥିପାଇଁ ବାରମ୍ବାର ପାପର ଅଭିଳାଷ ମନୁଷ୍ୟ ଶରୀରରେ ଆସେ, ମନୁଷ୍ୟ ମନରେ ଆସେ। ଦ୍ୱିତୀୟ ବିଷୟ କଣ ଯେ ମଣ୍ଡଳୀ ଉପାସନା ପରିତ୍ୟାଗ କଲେ ପରିତ୍ରାଣ ପାଇଥିବା ବ୍ୟକ୍ତିମାନେ ମଧ୍ୟ ପାପରେ ପଡ଼ିଯିବେ, ଜଗତର ଅଭିଳାଷ ଆଡ଼କୁ ପଳେଇବେ। ଏହା ବାକ୍ୟ କହେ। ସେଥିପାଇଁ ଆମକୁ ଏଇ ପାପ ଉପରେ ଜୟ ପାଇବା ପାଇଁ କଣ କରିବାର ଆବଶ୍ୟକ ରହିଛି? ଆମର ଶରୀରକୁ କଷ୍ଟ ଦେଇ ବଶରେ ରଖିବାର ଆବଶ୍ୟକ ରହିଛି। ତାପରେ ଆମେ କଣ କରିବାର ଆବଶ୍ୟକ ରହିଛି? ଦ୍ୱିତୀୟ ବିଷୟ ଯେ ମଣ୍ଡଳୀ ସହିତ ଆମେ ଲାଗି ରହିବାର ଆବଶ୍ୟକ ରହିଛି, ସହଭାଗିତାକୁ ଆମେ ପ୍ରାଧାନ୍ୟ ଦେବାର ଆବଶ୍ୟକ ରହିଛି, ପ୍ରାର୍ଥନା ଜୀବନକୁ ସଜାଡ଼ିବା ଆବଶ୍ୟକ ରହିଛି, ଉପବାସ କରି ପ୍ରଭୁଙ୍କ ନିକଟରେ ଆମେ ନିଜକୁ ନମ୍ର କରିବାର ଆବଶ୍ୟକ ରହିଛି। ତୃତୀୟରେ ଆମେ କଣ କରିବାର ଆବଶ୍ୟକ ରହିଛି? ଶୈତାନର ସବୁ ଚାତୁରିତା, ତାର କଳ୍ପନା ଜଳ୍ପନା, ତାର ଟେକ୍ନିକ ଗୁଡ଼ିକକୁ ଆମେ ବୁଝିବାର ଆବଶ୍ୟକ ରହିଛି। ରବିବାର ଦିନ ଯଦି ଆପଣ ଅଟୋ ଡ୍ରାଇଭର, ଆପଣଙ୍କୁ ଯଦି କେହି ଫୋନ କରୁଛନ୍ତି, ଭଡ଼ା ଟିକେ ଅଧିକ ଦେବି, 100 ଜାଗାରେ ମୁଁ 500 ଦେବି, ଆପଣ ସେଇ ଟେକ୍ନିକକୁ, ଶୈତାନର ସେଇ ଚାତୁରିତାକୁ ବୁଝିବାର ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ଏହି ଭଡ଼ା ପ୍ରକୃତରେ ପ୍ରଭୁଙ୍କ ଆଡ଼ୁ ଆସୁଛି ନା ଜଗତ ଆଡ଼କୁ ଆସୁଛି, ଏଇସବୁ ବିଷୟ ଆମେ ବୁଝିବାର ଆବଶ୍ୟକ ରହିଛି। ରବିବାର ଦିନ ଆପଣଙ୍କୁ ଫୋନ କରି ଅଧିକ ଟଙ୍କା କିଏ ଯଦି ଦେବି କହୁଛି, ଆପଣ ଜାଣି ରଖିବାର ଆବଶ୍ୟକ ରହିଛି ଯେ ଏହା ଶୈତାନର ଟେକ୍ନିକ, ଏହା ତାହାର କଳ୍ପନା। କାରଣ ସେ ଚାହେଁ ଯେ ମଣ୍ଡଳୀ ଠାରୁ ଜଣେ ବିଶ୍ୱାସୀ କେମିତି ଦୂର ହେବ, ପ୍ରଭୁକୁ କେମିତି ପିଠି ଦେଖାଇବ। ଏହା ଶୈତାନର ଏକମାତ୍ର ଯୋଜନା। ପ୍ରିୟ ଭାଇ ଭଉଣୀମାନେ, ଆପଣ ଚତୁର୍ଥରେ କଣ କରିବେ? ପରମେଶ୍ୱରଙ୍କର ଅନୁଗ୍ରହକୁ ନ ବୁଝିବାରୁ ଜଣେ ପରିତ୍ରାଣ ପାଇଥିବା ବ୍ୟକ୍ତି ମଧ୍ୟ ପାପରେ ପଡ଼ିଯାଏ। ଅନୁଗ୍ରହ, ସେଇ ଅନୁଗ୍ରହ କଣ? ତାଙ୍କର ସାହାଯ୍ୟ। ସାହାଯ୍ୟ କେଉଁ ସାହାଯ୍ୟ? ପାପରେ ପଡ଼ିଯାଉଥିବା ସମୟରେ ଆମେ ଯେତେ ଚେଷ୍ଟା କଲେ ବି ଯୋଉ ପାପ ଆମେ ଛାଡ଼ି ପାରୁନୁ, ସେହି ସବୁ ଯୁଦ୍ଧ ମଧ୍ୟରେ, ସେଇ ସବୁ କଷ୍ଟ ମଧ୍ୟରେ ସେ ଆମକୁ ସାହାଯ୍ୟ କରିବେ। ଆଉ ସେହି ଅନୁଗ୍ରହ ପରମେଶ୍ୱର ତାହାଙ୍କର ପୁତ୍ର ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ସେ ଆମମାନଙ୍କୁ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ସେଥିପାଇଁ ପଞ୍ଚମ ବିଷୟ, କାହିଁକି ଜଣେ ବ୍ୟକ୍ତି ପାପ କରେ? ନମ୍ର ନ ହେବାରୁ। ଗର୍ବ, ଅହଙ୍କାର, ଆତ୍ମବଡ଼ିମା, ଅନ୍ୟକୁ କ୍ଷମା ନ ଦେବାର ମନୋଭାବ, ଏସବୁ ବିଷୟ ଯେତେବେଳେ ଚର୍ଚ୍ଚରେ ଥାଇ ମଧ୍ୟ, ପରିତ୍ରାଣ ପାଇଲା ପରେ ମଧ୍ୟ ଯେତେବେଳେ ଜଣେ ମନୁଷ୍ୟ ପାଖରେ ରହେ, ସେହି ବ୍ୟକ୍ତି ପାପରେ ପଡ଼ିଯାଏ। ଆଉ ପାପରୁ ଜୟ ପାଇବା ପାଇଁ, ସେଇ ସବୁରୁ ବାହାରି ଆସିବା ପାଇଁ ଯେତେବେଳେ ନିଜକୁ ନମ୍ର କରୁ, ଆମେ ଯୀଶୁଙ୍କ ପରି ଆମେ ନମ୍ର କରୁ, ଆମେ ସବୁ ପାପ ଉପରେ ଆମେ ଜୟ ପାଇପାରିବା। ପ୍ରଭୁ ଏହି ବାକ୍ୟ ଦେଇ ଆଉ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।